ସଂସାର ଏକ ମେଳା ପରି। ସେଦିନ ଅଛି ସୋମବତୀ ଅମାବାସ୍ୟା। ଏଇ ସୋମବତୀ ଅମାବାସ୍ୟାରେ ଗଙ୍ଗା କୂଳରେ ଏକ ସୁନ୍ଦର ମେଳା ପଡ଼ିଛି। ସେଇଦିନ ସବୁ ଲୋକମାନେ ଭାବିଛନ୍ତି ଦୁଇଟା କଥା ହେବ, ଠାକୁର ଦେଖା କଦଳୀ ବିକା, ଗାଧେଇବାର ବି ପାଣି ନେବାର ହେବ। ଗଙ୍ଗା କୂଳରେ ମେଳା ପଡ଼ିଛି, ତେଣୁ ଆମେ ମେଳା ଦେଖିବାକୁ ଯିବାର ଅଛି। ସେଇଠି ମେଳା ଦେଖିବା ଆଉ ବୁଡ଼ ବି ଦବା।
ବୁଡ଼ ବି ଦେବା,
ବଢ଼ିଆ କଥା। ଲୋକମାନେ ମଧ୍ୟ ସେଇଆ ଭାବିଲେ ଯେ ଆମେ ଯିବା ଗଙ୍ଗା କୂଳରେ ମେଳା ଦେଖିବା, ଆଉ କ'ଣ କରିବା ନା ବୁଡ଼ ପକେଇବା ଆସିବା। ଏଇ କଥା ଚିନ୍ତା କରି ପ୍ରତ୍ୟେକ ପରିବାର ଗୋଟାଏ ଜାଗାରେ ମେଳା ପଡ଼ିଲେ, ଆପଣମାନଙ୍କ ପାଖରେ ମନେକର ଆସିଗଲା ବାଲିଯାତ୍ରା ମେଳା, ଖାଲି କ'ଣ ଆଜ୍ଞା କଟକ ଲୋକ, ସବୁ ଜିଲ୍ଲାରେ ଆଜ୍ଞା ଖାଲି ବ୍ୟତିବ୍ୟସ୍ତ ଆଜ୍ଞା, କ'ଣ ନା ବାଲିଯାତ୍ରା ମେଳା, ବାଲିଯାତ୍ରା ମେଳା, କେତେ ଭିଡ଼। ଠିକ୍ ସେମିତି ପାଖ ଆଖରୁ ଲୋକ ପୁରା ସମସ୍ତେ ଛୁଟି ଆସିଲେ। ଏତେ ଭିଡ଼ ହେଇଗଲା ଯେ ମେଳାରେ ଲକ୍ଷ ଲକ୍ଷ ଲୋକ। ଆଜ୍ଞା ମେଳାକୁ କ'ଣ ଖାଲି ବଡ଼ ଲୋକ ଆସିବେ, ପିଲା ବି ଆସିଥିବେ। ପିଲାମାନଙ୍କର ଆସିଲେ ସୁମନ ଭାଇ ମନ କେଉଁଠି ପିଲାମାନଙ୍କର?
ଆଜ୍ଞା ଦୋଳି ଖେଳିବେ, ବେଲୁନ କିଣିବେ,
ଆଉ ବଢ଼ିଆ ବଢ଼ିଆ ମିଠା ଯୋଉ ଚାଟ, ସେ ଭୁଗୁନି, ସେ କ'ଣ କ'ଣ ସବୁ
ଆଉ ଖାଇବେ।
ଚଟପଟା ଖାଦ୍ୟ ଖାଇବେ। ଆଉ
ଖାଦ୍ୟ, ବଢ଼ିଆ ବଢ଼ିଆ ଖାଦ୍ୟ ଥିବ ଖାଇବା।
ହଁ।
ସେଇ ବଢ଼ିଆ ବଢ଼ିଆ ଲୋଲୁପ ହେଉଥିବା ଖାଦ୍ୟକୁ ଦେଖାନ୍ତି। ତେଣୁ ପିଲାମାନେ ଆସିଗଲେ। କେତେ ପିଲା ବାପା ମାଆ ମାନଙ୍କୁ ଝିଙ୍କି ଝିଙ୍କି କରିଥାନ୍ତି, ଏ ମୋତେ ଏଇଟା ଦିଅ ସୁମନ ଭାଇ କହିଲା ଭଳିଆ। ମାନେ ଯେମିତି ସେ ମେଳାରେ ଯେତେ ଜିନିଷ ଅଛି ପିଲାମାନେ ଭାବନ୍ତି ଯେ ଆମେ ସବୁ ଗୁଡ଼ାକ ହିଁ ନେଇକି ଯିବୁ, ଆଇଛୁ ମାନେ ଆମେ ସବୁ ଖାଇବୁ, ଆମେ ସବୁ ନେବୁ। ଯେତେ ଦେଲେ ମନ ତୃପ୍ତି ହୁଏନି, ହୁଏ କି? ଗୋଟେ ପିଲାକୁ ଗୋଟାଏ ଦେଇଦେଲ, ଆର ଦୋକାନରେ ସେ କହିବନି, 3 ଘଣ୍ଟା ବୁଲିଲେ 30 ଥର ଖାଇବାକୁ ମାଗିବ। କିଛି ପିଲା ବାପା ମାଆଙ୍କ ହାତ ଛାଡ଼ିଦେଲେ, ହାତ ଛାଡ଼ିଦେଲେ। କାହିଁକି ନା ବାରମ୍ବାର ଗୋଟେ ଜିନିଷ ମାଗିଲା ବେଳକୁ ବାପା ମାଆ ପାଟି କରୁଛନ୍ତି, ଏ କ'ଣ ପାଇଁ ଏତେ ଥର କହୁଛୁ? ଇଏ ମେଳାରୁ କ'ଣ କରିଛନ୍ତି ନା ଖେଳନା ଯେତେବେଳେ ବାପା ମାଆ ମାନେ ନଦେଲେ, କିଛି ପିଲା କ'ଣ କଲେ, ହାତ ଛାଡ଼ିଦେଲେ। ସେ ତ ବାପା ମାଆଙ୍କ ହାତ ଧରିଥିଲେ, ଛାଡ଼ିଦେଲେ। ଛାଡ଼ି ଦେଇକିରି ଆଉ ଟିକେ ଗଳିକିରି ସେପଟକୁ ପଳେଇଲେ, ଆଉ କ'ଣ କେଉଁଠି ଅଛି ନେଇଯିବୁ, ଲୁଚେଇକିରି ନେବୁ କି ଆଉ ଗୋଟେ କେଉଁଠି ଖାଇଦେବୁ, ଏମିତି କହିକିରି ଛାଡ଼ିଦେଲେ। କିଛି ଆଉ କିଛି ଧରିକି ରଖିଛନ୍ତି ଅଳ୍ପ କିଛି, କିନ୍ତୁ ଯେଉଁମାନେ ହାତ ଛାଡ଼ିଦେଲେ ଏପଟୁ ପଳେଇ ଯାଇଛନ୍ତି, ଆଉ ଯେଉଁମାନେ ଧରିଥିଲେ ଉଭୟଙ୍କ ଭିତରେ ଗୋଟେ ଚାଲିଲା। କିଛି ସମୟ ଗଲାରୁ ହଠାତ୍ ବାପା ମାଆ ମାନେ କହିଲେ, ପିଲାମାନେ ତ ମେଳାରେ ବୁଲୁଛନ୍ତି, ବୁଲୁଥାନ୍ତୁ, ହାତ ତ ଛାଡ଼ି ଦେଇଛନ୍ତି, ଆମେ ଯାଉଛୁ ଟିକେ ଗଙ୍ଗାରେ ବୁଡ଼ ପକେଇ ଦେଇ ପଳେଇ ଆସନ୍ତୁ, ଛୁଆକୁ ଆଉ କାହିଁ ନେବୁ। ଯିଏ ଧରିଥିଲେ ତାଙ୍କୁ ବି ଛାଡ଼ିଦେଲେ, ଗଲେ ସବୁ ବୁଡ଼ ପକେଇବା ପାଇଁ। ସେଇ ସମୟରେ ହଠାତ୍ ମେଳା ଭିତରେ ଦଳା ଚକଡ଼ା ଆରମ୍ଭ ହେଲା। ଗୋଟିଏ ଧାଁ ଧପଡ଼ ଲାଗିଲେ, କ'ଣ ଗୋଟିଏ ହେଲା, କିଏ ଗୋଟିଏ ଖବର କରିଦେଲା, କ'ଣ ଗୋଟେ ଏଇଠି ହବାକୁ ଯାଉଛି। ପରସ୍ପର ଠେଲା ପେଲା ଧସ୍ତା ଧସ୍ତି ଚାଲିଲା। ଏ ସମୟରେ ବୁଡ଼ ପକେଇବାକୁ ଯାଉଥିବା ବାପା ମା ମାନେ ସିଏ ଆଉ ବୁଡ଼ କ'ଣ ପକେଇବେ, ପୂର୍ଣ୍ଣ ଆଉ କ'ଣ କରିବେ ପୁଣ୍ୟ, ସବୁ ଦୌଡ଼ିଲେ। ସେ ଲକ୍ଷ ଲକ୍ଷ ଲୋକରେ ବାପା ମା ମାନେ କୋଉ ପଟରେ ଖୋଜୁଛନ୍ତି, ପିଲାମାନେ କୋଉ ପଟେ ବୁଲୁଛନ୍ତି। ଇଏ ଦୌଡ଼ା ଦୌଡ଼ି ଭିତରେ ଯେତେ ପିଲା ସବୁ ବାପା ମାଙ୍କ ହାତ ଛାଡ଼ି ଦେଇଥିଲେ, ସେମାନେ ସବୁ ଜୋରେ ଜୋରେ କାନ୍ଦିବାକୁ ଲାଗିଲେ। କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ପିତାମାତା ନାହାନ୍ତି, ସବୁଠୁ ଦର୍ଶକ ବନ୍ଧୁ, ଇଏ ମଣିଷ ଜୀବନରେ ଆମେ ସିନା ଆଜି କୌଣସି କାରଣରୁ ଟିକେ ଏଇ ଭାବନା ଆମର, ମମତା ଆମର, ସ୍ନେହ ଆମର, ପ୍ରେମ ଆମର ଟିକେ ଆଜି କେମିତି କେମିତି ଟିକେ ଢିଲା ପଡ଼ିଯାଇଛି, କିନ୍ତୁ ସତ କଥା ହେଉଛି ପିତାମାତାଙ୍କ ଠାରୁ ଅମୂଲ୍ୟ ସମ୍ପଦ ଆଉ କ'ଣ ଅଛି? ଯେତେବେଳେ ଛୋଟ ହେଇଥାନ୍ତୁ ପିଲା ଟିକେ ମନେ ପକାନ୍ତୁ ଆଜ୍ଞା, ଯେମିତିଆ ବାପା ମାଆ ହୁଅନ୍ତୁ, ମୋ ବାପା ଭଳିଆ କିଏ ବାପା ଅଛି, ମୋ ମା ଭଳିଆ କ'ଣ କିଏ ମା ଅଛି? ବାପା ମା ହେଉଛନ୍ତି ସ୍ୱର୍ଗଠାରୁ ବଡ଼, ସବୁଠାରୁ ଅମୂଲ୍ୟ ସମ୍ପଦ। ଯଦି ପିଲାମାନଙ୍କୁ ପଚାରିବ କ'ଣ, ମୋ ବାପା ମା। ଆଉ ଯେତେବେଳେ ବାପା ମା ପଳେଇଛନ୍ତି, ପିଲାମାନେ କେତେ ଜୋରରେ କାନ୍ଦୁଥିବେ। ସେ ସମୟରେ ପୁଣି ଚାଲିଛି ଗୋଟେ ମାନେ ହଜି ଯାଇଛନ୍ତି, ଜୋରେ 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 ଏତେ ଚିଲଉଛନ୍ତି ଯେ ପିଲାମାନଙ୍କର କୋଳାହଳରେ ଖାଲି ସେ ମେଳା ଜାଗାଟା ଉଠୁଛି ପଡ଼ୁଛି। ସେଇ ସମୟରେ କ'ଣ ହେଲା, କିଛି ଉଦାର ମନା ଲୋକ ଯେଉଁମାନେ ଟିକେ ପରୋପକାରାୟ ସ୍ୱର୍ଗାୟ, ସେଇଭଳିଆ ଲୋକ କିଛି ଥିଲେ। ଆରେ ଦୌଡ଼ିକିରି ଆଇଲେ, ଏ କ'ଣ ପିଲାମାନେ, ଆରେ କାହିଁକି କାନ୍ଦୁଛନ୍ତି? ଯେଉଁ ପିଲା ସବୁ କାନ୍ଦୁଛନ୍ତି ତାଙ୍କୁ ସବୁ ଧରି ଆଣିଲେ। ସେଥିପାଇଁ କହୁଛନ୍ତି, କହିଲେ କିଛି ଉଦାର ମନା ଲୋକ ଥିଲେ ଯେଉଁମାନେ ହଠାତ୍ ଏମାନଙ୍କର କାନ୍ଦ ଶୁଣି ଇଏ କାହିଁ ଏମିତି ଚିତ୍କାର କରୁଛନ୍ତି, ତାଙ୍କୁ ପାଛୋଟି ନେଲେ, କୋଳେଇ ନେଲେ। ହେ ବାବା, କାହିଁ କାନ୍ଦୁଛୁ ବାବା? କନା ମୋ ବାପା ମୋ ମାଆଙ୍କୁ ଆମେ ପାଉନୁ, ଆମକୁ ଆଣିଦିଅ ବାପା ମା। ଇଏ କ'ଣ କରିବେ? ହଠାତ୍ ପିଲାମାନେ ବାପା ମାଆଙ୍କୁ ଚିତ୍କାର କରୁଛନ୍ତି, ଏମାନେ ଆଜ୍ଞା ଖେଳନା ଦେଖାଉଛନ୍ତି। ଆରେ ପାଟି ଚୁପ୍ କରି ଖେଳନାଟା ନିଏ। ନା ନା, ମୋର କିଛି ଦରକାର ନାହିଁ। ଆହୁରି ବଢ଼ିଆ ମିଠା ଖାଇବୁ? ନା ନା, ମୋର କିଛି ଦରକାର ନାହିଁ। ମୋ ବାପା ଦରକାର, ମୋ ମା ଦରକାର, ଏଇନା କିଛି ଦରକାର ନାହିଁ। ଇ ଯେଉଁ ଉଦାରମନା ଲୋକମାନେ, ଯେଉଁ ଏତେ ଲୋକ ଆସିଯାଇଛନ୍ତି, ସମସ୍ତଙ୍କୁ କୋଳେଇ ଧରିଛନ୍ତି, ର ପାଟି ଚୁପ୍ କର, ପାଟି ଚୁପ୍ କରେ। ଇଏ କ'ଣ କଲେ?